ଏ କାହାଣୀଟି ସେଇ ସ୍ତ୍ରୀମାନଙ୍କ ପାଇଁ ଯେଉଁମାନେ ନିଜ ସ୍ୱାମୀଙ୍କ ସହ ଝଗଡ଼ା କରନ୍ତି। ଉଭୟ ସ୍ୱାମୀ ସ୍ତ୍ରୀ ଏ କାହାଣୀଟିକୁ ନିଶ୍ଚୟ ଥରେ ଶୁଣନ୍ତୁ। ସଙ୍ଗୀତା ତା ବଡ଼ ଭଉଣୀକୁ ପଚାରିଲା, ଦିଦି, ତୁ ଏ ସବୁ କିଛି କେମିତି କରିଦେଉଛୁ? ଏସବୁକୁ କରିବା ପାଇଁ ତୋତେ ଭାରି କଷ୍ଟ ହେଉଥିବ। ଭାଇଙ୍କର ତ ଏତେ କମ୍ ଦରମା, ତାପରେ ଏତେ ବଡ଼ ସହରରେ ରହୁଛୁ, ଏପଟେ ପୁଣି ତୋର ଦୁଇଟା ଛୁଆଙ୍କର ପାଠପଢ଼ା, ଘର ଖର୍ଚ୍ଚ, ଏସବୁ ଛାଡ଼ିକି ଆହୁରି ଅନେକ ଛୋଟମୋଟ ଖର୍ଚ୍ଚ ଅଛି। ସାନ ଭଉଣୀ ସଙ୍ଗୀତାର ପ୍ରଶ୍ନ ଶୁଣି ସୁରଭି ଟିକେ ମୁରୁକି ହସି ଉତ୍ତର ଦେଲା, ଯଦି ନିଜ ସ୍ୱାମୀର ଭଲ ପାଇବା ଆଉ ସାଥ ଥିବ, ତାହେଲେ ଅସମ୍ଭବ ବି ସମ୍ଭବ ହେଇଯାଏ। ଏ ଦୁନିଆରେ ଖୁସିରେ ବଞ୍ଚିବାକୁ ହେଲେ ଯଦି କାହାର ଭଲ ପାଇବା ତୁମ ସହ ଥିବ, କମ୍ ପଇସାରେ ବି ଘର ଯେମିତି ହେଲେ ଚଳିଯିବ। ହେଲେ ଦିଦି, ଭଲ ପାଇବା ତା ଜାଗାରେ ଆଉ ପଇସା ତା ଜାଗାରେ, କିନ୍ତୁ ବଞ୍ଚିବା ପାଇଁ ପଇସା ବି ତ ଜରୁରୀ। ଆଜିକାଲି ଖାଲି ଭଲ ପାଇବାରେ ତ ପେଟ ପୁରି ଯାଉନି। ପେଟ ପୂରିବା ପାଇଁ ଭାତ କି ରୋଟି ଦରକାର, ଆଉ ରୋଟି ପାଇଁ ପଇସା ନିହାତି ଦରକାର। ସୁରଭି ସଙ୍ଗୀତା କଥା ଶୁଣି ଉତ୍ତର ଦେଲା, ଠିକ୍ କହିଲୁ ସଙ୍ଗୀତା ତୁ, ଭାତ କି ରୋଟି ପାଇଁ ପଇସା ଦରକାର, ଆଉ ପେଟ ଭାତ କି ରୁଟିରେ ପୂରିଥାଏ, ବଜାରରେ ମିଳୁଥିବା ମହଙ୍ଗା ଫାଷ୍ଟଫୁଡ଼ରେ ନୁହେଁ। ମାନେ କମ୍ ପଇସାରେ ବି ଘର ଚଳିପାରିବ। ସଙ୍ଗୀତା ପୁଣି ତା ଦିଦିକୁ କହିଲା, ଆଚ୍ଛା ଦିଦି, ତୁ ଦାଦା ଝିଅ ପୁନମ ବାହାଘରକୁ ଆସିବୁନି କି? ତା ବାହାଘର ପାଇଁ ନୂଆ ଡ୍ରେସ୍ କିଣି ସାରିଲୁଣି ନା? ସଙ୍ଗୀତା ଏସବୁ ଶୁଣି କିଛି ଉତ୍ତର ନ ଦେଇ ଚୁପଚାପ ଫୋନ୍ ରଖିଦେଲା ଆଉ ତା କାମରେ ଲାଗିପଡ଼ିଲା। ଆଜି ବି ବହୁତ ସାରା କେକ୍ ଅର୍ଡ଼ର ଥିଲା। ସେ ନିଜ ସ୍ୱାମୀକୁ କିଛି ମାତ୍ରାରେ ସାହାଯ୍ୟ କରେ। ସେ ରହୁଥିବା ଜାଗାରେ ବହୁତ ଧନୀ ଲୋକ ରହୁଥିଲେ। ଆପଣମାନେ ତ ଜାଣିଥିବେ, ଧନୀ ଲୋକମାନଙ୍କର ଛୋଟ ଛୋଟ ପର୍ବରେ ବି କେକ୍ କାଟିବା ମାମୁଲି କଥା। ସେଥିପାଇଁ ସୁରଭି କେକ୍ ତିଆରି କରି ତାକୁ ଡିଜାଇନ୍ କରି କଲୋନୀରେ ଯେଉଁମାନେ ଅର୍ଡ଼ର କରୁଥିଲେ ସେମାନଙ୍କୁ ଦେଉଥିଲା। ଘରେ ବସି ବସି ନିଜେ କିଛି ଇନକମ୍ ବି କରିଦେଉଥିଲା ଆଉ ନିଜ ସ୍ୱାମୀକୁ ବି ସାହାଯ୍ୟ କରୁଥିଲା। ସୁରଭିର ସ୍ୱାମୀ ଗୋଟେ ଛୋଟ କମ୍ପାନୀରେ ଚାକିରି କରିଥିଲେ। ତାଙ୍କ ଦରମା ବେଶୀ ନଥିଲା। ସେ ବି ଅଫିସ କାମ ସାରି ରାତିରେ ନିଜ ସ୍ତ୍ରୀକୁ କେକ୍ ବନେଇବାରେ ସାହାଯ୍ୟ କରୁଥିଲେ। ଆଉ ଯେଉଁଦିନ ଛୁଟିରେ ରହୁଥିଲେ, ସଙ୍ଗୀତାକୁ ଅଧିକ ଅର୍ଡ଼ର ମିଳୁଥିଲା। ସେ ଦୁଇ ଜଣ ମିଳିମିଶି କେକ୍ ତିଆରି କରୁଥିଲେ ଆଉ ଘର ଚଳାଉଥିଲେ। ସୁରଭିର ଦାଦା ଝିଅର ବାହାଘର ପାଖେଇ ଆସୁଥାଏ। ଅବିନାଶ କହିଲେ, ଆରେ, ତୁମକୁ ବାହାଘର ପାଇଁ କ'ଣ ସବୁ କିଣିବାର ଅଛି, କେବେ କିଣିବ କି? ସୁରଭି କହିଲା, ଆରେ, ଏଇ ବା ଦାଦା ପୁଅ ବାହାଘରକୁ ଶାଢ଼ୀ କିଣିଥିଲି, ପୁଣି କ'ଣ କିଣିବି? ସେହି ଶାଢ଼ୀ ହେଇଯିବ। ବାହାଘର 2 ଦିନ ପୂର୍ବରୁ ଅବିନାଶ ଆଉ ପିଲାମାନଙ୍କ ସହ ମୁଁ ବାପ ଘରକୁ ଚାଲିଗଲି। ସେଠିକି ସବୁ ବନ୍ଧୁବାନ୍ଧବ ବି ଆସିଥିଲେ। ସଙ୍ଗୀତା ବି ତା ଦିଦିକୁ ଦେଖି ଭାରି ଖୁସି ହେଲା। ବାହାଘରରେ ସମସ୍ତେ ହଳଦୀର ରସମ ପାଇଁ ରେଡ଼ି ହେଲେ। ସୁରଭି ହଳଦିଆ ଶାଢ଼ୀ ପିନ୍ଧି ବାହାରି ପଡ଼ିଲା। ସଙ୍ଗୀତା ଦେଖି କହିଲା, ଦିଦି, ତୁ କ'ଣ ହଳଦିଆ ରଙ୍ଗ ଡ୍ରେସ୍ କିଛି କିଣିନୁ? ଆମେ ସବୁ ଭଉଣୀ ମିଶି କଥା ହେଇଥିଲୁ ହଳଦିଆ ଡ୍ରେସ୍ ପିନ୍ଧିବୁ। ସୁରଭି କହିଲା, ଆରେ, ମୁଁ ଏ ଶାଢ଼ୀରେ ବି ବହୁତ ସୁନ୍ଦର ଦେଖାଯାଉଛି। ସମସ୍ତେ ହଳଦୀ ରସମର ମଜା ନେଲେ। ବାହାଘରର ସବୁ ରସମରେ ସମସ୍ତେ ଡ୍ରେସ୍ ପିନ୍ଧୁଥିଲା ବେଳେ ସୁରଭି ଶାଢ଼ୀ ପିନ୍ଧୁଥିଲା। ଅବିନାଶ ସୁରଭିକୁ କହିଲା, ତୁମେ ଯାହା କହୁଛ କୁହ, ଶାଢ଼ୀରେ ତୁମେ ସମସ୍ତଙ୍କଠାରୁ ସୁନ୍ଦର ଲାଗୁଛ ଆଉ ବାହାଘରର ମଜା ବି ନେଉଛ। ବାହାଘର ସାରି ସ୍ୱାମୀ ସ୍ତ୍ରୀ ଘରକୁ ଫେରି ପୁଣି ନିଜ କାମରେ ଲାଗିପଡ଼ିଲେ। କିଛି ଦିନ ପରେ ପିଲାମାନଙ୍କର ଗ୍ରୀଷ୍ମ ଛୁଟି ହେଲା। ଏଥର ସଙ୍ଗୀତା ନିଜ ପିଲାମାନଙ୍କୁ ଧରି ଦିଦି ଘରକୁ ଗ୍ରୀଷ୍ମ ଛୁଟି କଟେଇବା ପାଇଁ ଆସି ପହଞ୍ଚିଲା। ସୁରଭି ସଙ୍ଗୀତାକୁ ଦେଖି ଭାରି ଖୁସି ହେଲା। ସଙ୍ଗୀତାର ବାହାଘର ଗୋଟେ ମଧ୍ୟମ ଧରଣର ପରିବାରରେ ହେଇଥିଲା, କିନ୍ତୁ ସଙ୍ଗୀତା ସବୁବେଳେ ନିଜ ସ୍ୱାମୀର ରୋଜଗାର ଠାରୁ ଅଧିକ ଖର୍ଚ୍ଚ କରୁଥିଲା। ଏହିସବୁ କାରଣ ପାଇଁ ତାଙ୍କ ଭିତରେ ସବୁବେଳେ ଝଗଡ଼ା ଲାଗି ରହୁଥିଲା। ଏଇଥର ସଙ୍ଗୀତାର ସ୍ୱାମୀ ତାକୁ ବାହାରକୁ ବୁଲେଇବାକୁ ନ ନେଇଯିବାରୁ ସେ ରାଗିକି ତା ଦିଦି ଘରକୁ ପଳେଇ ଆସିଛି। ତା ପରଦିନ ସକାଳୁ ଉଠି ସଙ୍ଗୀତା ଦେଖିଲା, ଘରେ ଦିଦି, ଭାଇ ଆଉ ପିଲାମାନେ ସକାଳୁ ଉଠି ସମସ୍ତେ କାମରେ ଲାଗି ପଡ଼ିଛନ୍ତି। ସଙ୍ଗୀତା କହିଲା, ଆରେ ଦିଦି, ଇଏ ସବୁ କ'ଣ? ଛୁଟି ଦିନରେ ବି ପିଲାମାନେ ଟିକେ ଲେଟ୍ ଯାଏଁ ଶୋଉନାହାନ୍ତି।
ପୁଣି ତାଙ୍କୁ ସକାଳୁ ତୁ କାମରେ ଲଗେଇ ଦେଇଛୁ। ଛୋଟ ପିଲାଗୁଡ଼ା, ସେମାନେ କାହିଁକି କାମ କରୁଛନ୍ତି? ଆରେ ସଙ୍ଗୀତା, ଛୋଟ ହେଲେ ତ କ'ଣ ହେଲା, କିଛି କିଛି କାମ ସେମାନେ ବି କରିବା ଦରକାର, ନହେଲେ ଶିଖିବେ କେମିତି? ଆମେ ବି ତ ଛୋଟବେଳେ ଆମ ବାପା ମାଆଙ୍କୁ କାମରେ ସାହାଯ୍ୟ କରୁଥିଲେ। ଏମିତିରେ ବି ଆଜିକାଲିକା ପିଲା ଭାରି ଅଳସୁଆ ହେଇଗଲେଣି। ଦିନେ ଦୁଇ ଭଉଣୀ ବଜାର ଗଲେ। ସଙ୍ଗୀତା ତା ଦିଦିକୁ ଦେଖେଇବା ପାଇଁ ବହୁତ ଜିନିଷ କିଣିଲା, କିନ୍ତୁ ସୁରଭି କିଛି ବି କିଣିଲାନି। ଘରକୁ ଆସି ସଙ୍ଗୀତା ପଚାରିଲା, ଆରେ ଦିଦି, ତୁ କ'ଣ ବଜାରରୁ କିଛି ହେଲେ ବି ଆଣିଲୁନି? ଆରେ ପାଗିଳି, ମୋର କିଛି ବି ଆବଶ୍ୟକ ଜିନିଷ ଆଣିବାର ନଥିଲା, ସେଥିପାଇଁ ଆଣିଲିନି। ଆଉ ହଁ, ମୁଁ କିଛି ବି ଅନାବଶ୍ୟକ ଜିନିଷ ବଜାରରୁ ଆଣେ ନାହିଁ, ଯେଉଁଟା ଦରକାର ସେଇଟା ଆଣେ। ତୁ ତ ଜାଣିଛୁ ତୋ ଭାଇଙ୍କର ରୋଜଗାର କମ୍, ସେଥିରେ ପୁଣି ଆମକୁ ଚଳିବାକୁ ପଡ଼ୁଛି। ଧାର ଉଧାର କରି ଅନାବଶ୍ୟକ ଜିନିଷ କିଣିବାରେ ଲାଭ କ'ଣ? ଏସବୁ କଥା ଶୁଣି ସଙ୍ଗୀତାର ମୁହଁ ତଳକୁ ହେଇଗଲା। ସେ ଭାବିବାକୁ ଲାଗିଲା, ଦିଦି ଘରକୁ ଆସିବା ପାଇଁ ମୁଁ ଜିଦି କରି ତାଙ୍କଠାରୁ 5000 ଟଙ୍କା ଆଣିଛି, କାହିଁକି ନା ମୁଁ ଦିଦିକି ଦେଖେଇ ପାରିବି ଯେ ମୁଁ ଏତେ ସବୁ ଜିନିଷ କିଣିଲି। କିନ୍ତୁ କ'ଣ ଫାଇଦା, ସେ ପଇସା ପୁଣି ମୁଁ ରାଗିକି ଜିଦି କଲି ବୋଲି ମୋ ସ୍ୱାମୀ ମୋତେ କାହା ପାଖରୁ ଧାର ଆଣି ଦେଇଛନ୍ତି। ସୁରଭି ସଙ୍ଗୀତାକୁ କହିଲା, ଆରେ ଆମ ମନ ତ ଚଳଚଞ୍ଚଳ, କିନ୍ତୁ ଆମେ କିଛି କଲା ପୂର୍ବରୁ ଠିକ୍ ଭୁଲ ଆଗ ପଛ ବିଚାର କରି କରିବା ଦରକାର। ମିଛରେ ପଇସା ବର୍ବାଦ କରିବା ଆଦୌ ଠିକ୍ କଥା ନୁହେଁ। ଯଦି ଆମେ ଜାଣିଛନ୍ତି କି ଆମ ସ୍ୱାମୀର ରୋଜଗାର କମ୍, ତେବେ ଗୋଟେ ସ୍ତ୍ରୀକୁ ସେଇ ଅନୁସାରେ ଖର୍ଚ୍ଚ କରିବା ଦରକାର, କାରଣ ଗୋଟେ ସ୍ୱାମୀକୁ ବି ଘର ଚଳାଇବାରେ କଷ୍ଟ ହୋଇଥାଏ। ଆଉ ହଁ, ଯଦି ସମ୍ଭବ ହୁଏ ତ ସ୍ତ୍ରୀମାନେ ବି କିଛି କାମ କରି ରୋଜଗାର କରି ନିଜ ସ୍ୱାମୀକୁ ସାହାଯ୍ୟ କରିବା ଦରକାର। ଦୁଇ ଜଣ ମିଶି ଘର ଚଳେଇଲେ ଘରେ ସୁଖ ଶାନ୍ତି ଲାଗି ରହିବ। ଏସବୁ କଥା ଶୁଣି ସଙ୍ଗୀତା ମୁହଁ ତଳକୁ ହେଇଗଲା। ସେ ମନେ ମନେ ଭାବିବାକୁ ଲାଗିଲା, ସତରେ ଏମାନେ କେତେ ଭଲରେ ରହୁଛନ୍ତି। ଆସିଲା ଦିନରୁ ମୁଁ କେବେ ଦେଖିନି ଏମାନେ ଝଗଡ଼ା ଲାଗିବାର। କେତେ ସୁଖ ଶାନ୍ତିରେ ରହୁଛନ୍ତି। ଆଉ ମୁଁ ସବୁବେଳେ କିଛି ନା କିଛି ପାଇଁ ମୋ ସ୍ୱାମୀ ସହ ଝଗଡ଼ା କରେ। ଆଜି ମୋର ଏଇଟା ଦରକାର, କାଲି ସେଇଟା ଦରକାର। ଆଜି ଯାଏଁ ମୁଁ କେବେ ବି ବୁଝିନାହିଁ ମୋ ସ୍ୱାମୀ କେମିତି ଏସବୁକୁ ମ୍ୟାନେଜ୍ କରୁଛନ୍ତି। ସୁରଭି ସହିତ ଏଇ 4 ଦିନ ରହିକି ସଙ୍ଗୀତା ବହୁତ କିଛି ଶିଖି ଯାଇଥିଲା। ସେ ସବୁବେଳେ ତା ସ୍ୱାମୀ ଉପରେ ରାଗୁଥିଲା, କିନ୍ତୁ ଏବେ ସେ ତା ସ୍ୱାମୀର ମଜବୁରି ବୁଝିସାରିଥିଲା। ସେ ଭାବିଲା, ଏଠୁ ଯାଇ ମୁଁ ମୋ ସ୍ୱାମୀଙ୍କୁ କ୍ଷମା ମାଗିବି ଆଉ କିଛି ନା କିଛି କାମ କରି ତାଙ୍କୁ ସାହାଯ୍ୟ କରିବି। ଠିକ୍ ସେତିକି ବେଳେ ସୁରଭି ତା ପାଖକୁ ଆସିଲା ଆଉ କହିଲା, ଦେଖ, ମୁଁ ଯେତିକି ଜାଣିଛି ତୋ ଘରର ପରିସ୍ଥିତି ସେତେ ବି ଭଲ ନୁହେଁ, କିନ୍ତୁ ତୁ ଯେମିତି ପଇସା ବର୍ବାଦ କରୁଛୁ ଏସବୁ ଠିକ୍ ନୁହେଁ। ଗୋଟେ ସ୍ତ୍ରୀକୁ ସବୁବେଳେ ନିଜ ସ୍ୱାମୀର ରୋଜଗାର ଦେଖି ଖର୍ଚ୍ଚ କରିବା ଦରକାର। ଦୁନିଆକୁ ବଡ଼ ଲୋକ ଦେଖେଇବା ପାଇଁ ଖର୍ଚ୍ଚ କରିଦିଅ, ଏପଟେ ନିଜ ସ୍ୱାମୀ ଧାର କରଜରେ ଚିନ୍ତାରେ ବୁଡ଼ି ରହୁ, ଏସବୁ ଭଲ କଥା ନୁହେଁ। ଜୀବନସାଥୀ ସେଇମାନଙ୍କୁ କୁହାଯାଏ ଯିଏ ସୁଖ ଦୁଃଖ ଦୁଇଟି ପରିସ୍ଥିତିକୁ ବୁଝି ନିଜ ସହ ଚଳିପାରୁଥିବ। ଟିକିଏ ବୁଝାମଣାରେ ଏ ସମ୍ପର୍କ ବହୁତ ଦୃଢ଼ ହେଇଯାଏ। ଆମେ ଯେତେବେଳେ ବାହା ହେଇନଥିଲେ, ସେତେବେଳେ ଆମର ସବୁ ଜିଦିକୁ କ'ଣ ବାପା ପୂରା କରିପାରୁଥିଲେ? ତାପରେ କ'ଣ ଆମେ ବାପାଙ୍କ ପରିସ୍ଥିତିକୁ ବୁଝିପାରୁନଥିଲେ? ବାପାଙ୍କ ପ୍ରତି ଆମ ଭଲ ପାଇବା କ'ଣ କମିଯାଉଥିଲା? ଯଦି କମୁନଥିଲା, ତାହେଲେ ବାହାଘର ପରେ ଏସବୁ ଆମେ କାହିଁକି କରିପାରିବାନି? ଗୋଟେ ବାପର ଝିଅ ପରି ଗୋଟେ ସ୍ୱାମୀର ପରିସ୍ଥିତିକୁ ନ ବୁଝି କାହିଁକି ଜିଦି କରିବା? ଝଗଡ଼ା କରି ଘରେ ସବୁବେଳେ ଅଶାନ୍ତି କାହିଁକି କରିବା? ଆମର ଯେତିକି ରୋଜଗାର ଆମେ ସେଇ ଅନୁସାରେ ଖର୍ଚ୍ଚ କରିବା ଆଉ ଖୁସିରେ ରହିବା। ଯଦି ସ୍ୱାମୀ ସ୍ତ୍ରୀ ଦୁଇ ଜଣ ବୁଝାମଣା ହେଇ ପ୍ରତ୍ୟେକ କାମକୁ କରିବେ, ତାହେଲେ ଜୀବନ ଖୁବ୍ ସୁନ୍ଦର ହେଇଯିବ। ଦିଦି, ମୁଁ ମୋ ଭୁଲ ବୁଝିପାରିଲି। ଏବେ ଏଠୁ ବିଦାୟ ନେଉଛି, ପହଞ୍ଚି ଫୋନ୍ କରିବି। ଅବିନାଶ ଏପଟେ ସଙ୍ଗୀତାକୁ କହୁଛି, ଆରେ ଜାଣିଛୁ, ତୋ ଦିଦିକୁ ପାଇ ମୋ ଜୀବନ ଧନ୍ୟ। ଏମିତି ସ୍ତ୍ରୀ ଆଜିକା ସମୟରେ ଖୋଜିଲେ ବି ମିଳିବେ ନାହିଁ। ସେ ମୋର ପ୍ରତ୍ୟେକ ଜିନିଷରେ ଧ୍ୟାନ ରଖନ୍ତି। ସବୁବେଳେ ସେ ଚେଷ୍ଟା କରନ୍ତି ମୁଁ କେମିତି ଖୁସିରେ ରୁହେ। ଆମେ ଦୁଇ ଜଣ ପଇସାକୁ ନେଇ କେବେ ଦୁଃଖ ଅନୁଭବ କରୁନା। ଦୁଇ ଜଣ କିଛି ଜିନିଷକୁ ଆଡ଼ଜଷ୍ଟ କରିଦେଉ। ଅନେକ ସ୍ତ୍ରୀ ଅଛନ୍ତି, ତାଙ୍କୁ କେବଳ ପଇସାରେ ମତଲବ। ସେମାନେ କେବେ ବୁଝିପାରନ୍ତି ନାହିଁ ତାଙ୍କ ସ୍ୱାମୀ କେତେ ପରିଶ୍ରମ କରି ପଇସା ରୋଜଗାର କରୁଛି।
କି କେଉଁଠୁ ଉଧାର ଆଣୁଛି। ସେମାନଙ୍କୁ ଖାଲି ହୋଟେଲ ଖାଇବା, ନୂଆ ଶାଢ଼ୀ, ଗହଣା, ପାର୍ଲରରେ ସଜ ହେବାରେ ମତଲବ ଥାଏ। ଏସବୁ ଶୁଣି ସଙ୍ଗୀତା କହିଲା, ଭାଇ ଆଉ ଦିଦି, ତୁମେ ଦୁଇ ଜଣ ମୋ ପାଇଁ ଆଦର୍ଶ। ମୁଁ ଆଜିଠୁ ମୋ ସ୍ୱାମୀଙ୍କର ସବୁ ଦୁଃଖ ସୁଖ ବୁଝିବି। ଅଯଥାରେ କେବେ ଜିଦ୍ଦି କରିବିନି। ଯଥାସମ୍ଭବ ଚେଷ୍ଟା କରିବି ମୋ ସ୍ୱାମୀଙ୍କୁ ଖୁସି ରଖିବା ପାଇଁ। ମୋତେ ବି ତ ଏତେ ଭଲ ସ୍ୱାମୀ ମିଳିଛି, କିନ୍ତୁ ମୁଁ ମୋ ଜିଦ୍ଦି ଆଉ ଲୋକଙ୍କୁ ଦେଖେଇବା ପାଇଁ ପଇସା ମାଗି ତାଙ୍କ ସହ ସବୁବେଳେ ଝଗଡ଼ା କରୁଛି। ଅଧା ଦିନ ଆମ ଦୁଇ ଜଣଙ୍କର କଥାବାର୍ତ୍ତା ବି ବନ୍ଦ। ମୁଁ ବି ତ କେତେ ସୁନ୍ଦର ସିଲେଇ ଶିଖିଛି। ସିଲେଇ କରି କିଛି ପଇସା ଇନକମ୍ କରିବି, ତାଙ୍କୁ ସାହାଯ୍ୟ କରିବି। ଦୁଇ ଜଣ ମିଶି ଆମ ଘରକୁ ବହୁତ ସୁନ୍ଦର ଭାବରେ ଚଳେଇବୁ। ମୋର ପ୍ରିୟ ବନ୍ଧୁଗଣ, ସ୍ୱାମୀ ସ୍ତ୍ରୀର ଗୃହସ୍ଥୀ ଜୀବନର ଗାଡ଼ି ଠିକ୍ ଆମ ଶରୀରର ଦୁଇଟି ହାତ ପରି। ଦୁଇ ଜଣ ଯଦି ମିଳିମିଶି ବୁଝିସୁଝି ଘର ଚଳେଇବେ, ତାହେଲେ ଘର ସ୍ୱର୍ଗ ହେଇଯିବ। ଆଶା କରୁଛି କାହାଣୀଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଆମ ଚ୍ୟାନେଲରେ ଆପଣମାନେ ଆଗକୁ ଆହୁରି ଭଲ ଭଲ ଶିକ୍ଷଣୀୟ କାହାଣୀ ଶୁଣିବାକୁ ପାଇବେ। ତେଣୁ ଡେରି ନକରି ମୋ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କାରଣ ଆପଣମାନଙ୍କର ଛୋଟିଆ ଲାଇକ୍ରୁ ଆମକୁ ଆଗକୁ ବଢ଼ିବା ପାଇଁ ଉତ୍ସାହ ମିଳିଥାଏ। ଆଉ ହଁ, ଆପଣଙ୍କର ମୂଲ୍ୟବାନ ମତାମତ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ। ଭିଡ଼ିଓ ଭଲ ଲାଗିଲେ ସାଙ୍ଗମାନଙ୍କ ସହ ଟିକେ ସେୟାର କରିଦିଅନ୍ତୁ। ଭିଡ଼ିଓକୁ ପୁରା ଦେଖିଥିବାରୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଜୟ ଜଗନ୍ନାଥ।